बोलो।
ब्लैक टी बनाएंगे।
अरे।
Black coffee, sorry, black coffee. Black coffee काफी कहाँ है इसमें?
कॉफ़ी वो सामने, I think this is, हाँ।
ये इसमें जो है, इसमें क्या है?
और मेरे को पता नहीं, मैंने बनाया नहीं, वो कुछ भी नहीं आई थी, वो एक नया लाए थे।
खराब हो गया वो।
एक नया लाए थे। एक सेकंड, साइड में, साइड।
ये कहाँ था?
यही निकालना ना। वो पूरा बंद करने की जरूरत नहीं, इतना छोड़ दो, अपना बंद हो जाएगा। मेरे को समझ नहीं आ रहा कैसे बना वीडियो बनाऊं।
चम्मच कहाँ है?
छुरी निकाल रहे हो।
चम्मच कहाँ है इसमें?
एक सेकेंड।
तो मिल्क पाउडर था, कहाँ गया वो?
मिल्क पाउडर और ये।
ଆମ ଘରବାଲି ଦେହ ଖରାପ ଅଛି ଆଉ କଷ୍ଟ କରିକି ବନଉଛି କଫି। ଭାରି କଷ୍ଟ କଫି ବନେଇବାଟା, ଭାରି କଷ୍ଟ। ପାଣି ଗରମ କର, ତାପରେ କଫି ପାଉଡ଼ର ପକାଅ, ପୁଣି ଚାମଚ ଲଗେଇକି ତାକୁ ଗୋଳାଅ। ଦେଖିଆ ଦେଖିଆ। ହଁ, ମଟର ପକେଇଦେଲି।
हैं?
କଫି ଆଉ ଟିକେ ପକେଇଦବ। ପକଉନ ମଟର।
ମିଲ୍କ ପାଉଡର କହୁଥିଲ ପକେଇବ ବୋଲିକା।
क्या बोल रहे हो?
ହଁ, कुछ ବି ଏଇ ସବୁ ଏଇ କଥା ମୁଁ କୁହେ, ଆଉ କଣ କୁହେ?
ତମେ ହର୍ଲିକ୍ସ ପକେଇ ଟିକେ, ମଦର ହର୍ଲିକ୍ସ।
ମଦର ହର୍ଲିକ୍ସ ନୁହେଁ ସେଟା।
ଆଉ କ'ଣ ପକେଇ ପିଉନ ତୁମେ? ଟିକେ କ'ଣ ମରିଯିବ, ଖାଇନି ପିଇନି। ପକଉଛି ଦେଖ।
ନା, ଏଇ ଉପରେ ପକଉନ।
ଏଟା अंधेरे में क्या टाइट कर रखो। दिखा रही है।
ठीक है, ठीक है।
पकेगा ना चीनी।
आपका इतना बड़ा बड़ा हाथ दिखेगा कैसे?
तेरा एंगल ऐसे है ना। चीनी पकड़ा, चीनी मास्क लिया।
ଖାଇ ପିଇ ଦେଇକି ଶୋଇପଡ଼ିଥିନି। ଆସିଲା ପରେ ଆଉ ମୁଁ କହିଲି ଯା ଟିକେ ବ୍ଲାକ୍ କଫି ବନେଇକି ଆଣିବ। ସେତିକି ବନଉଛନ୍ତି, ବାପ ଝିଅ ଟିକେ ହଇରାଣ ହେଇଗଲେଣି ପୁରା। ମୁଁ କହିଲି କ୍ଷୀର ଦିଅନି, ମାଛ ଖିଆ ହେଇଛି ଆଜି। ମୁଁ ଗୋଟେ ପିସା ମୁଣ୍ଡ ଗୋଟେ ଲାଞ୍ଜ ଖାଲି ଖାଇଛି। ଆଉ ମୁଁ କହିଲି ଟିକେ ବ୍ଲାକ୍ କଫି ବନେଇକି ଆଣ। ସେ ବନଉଛନ୍ତି ଏଠି 10 ମିନିଟ୍। ସେ ଚା କଫି ପାଣି ଗରମ କଲେ, ତା ଦେହରେ କଫି ଗୋଳେଇବେ ଆଉ ଅମୁଲ ପକେଇଲେ ଟିକେ, କ୍ଷୀର ପକେଇଲେନି, ସେ ଚା କଫି ଥଣ୍ଡା ହେଇଗଲାଣି। ଏମିତି କଫି ବନଉଛନ୍ତି ଇଏ। 10 ମିନିଟ୍ ଲାଗିଲାଣି। ଟିକେ ଚିନି ସେଠୁ ଅମୁଲ ଡବା ଆଣୁଛନ୍ତି, ଗୋଳଉଛନ୍ତି, ପୁଣି ରଖୁଛନ୍ତି। ଚିନି ଡବା ଆଣୁଛନ୍ତି, ଗୋଳଉଛନ୍ତି, ପୁଣି ରଖୁଛନ୍ତି। କଫି ଆଣୁଛନ୍ତି, ଗୋଳଉଛନ୍ତି, ଏମିତି ସେ କରୁଛନ୍ତି। ଏଇ ସିଏ ମୋତେ ଦେଲା ବେଳକୁ କଫି, ସେ କଫି ଥଣ୍ଡା ହେଇଯାଇଥିବ।
ନା ନା।
ନା ନା।
ପୁରା ଥଣ୍ଡା ହେଇଥିବ ନା ଅଳ୍ପ ଥଣ୍ଡା ହେଇଥିବ?
ଲାଭ କ'ଣ? ସେ ଓଭନରେ ଗରମ କର, ମୁଁ ନହେଲେ ଥଣ୍ଡା ପିଇବିନି।
ଗରମ ଅଛି ତ।
କି ଆଗ ତମେ ଆଗେ ପିଇକି କୁହ, ମୋ କଥାରୁ କ'ଣ ଅଛି। ନିଜେ କରି ନିଜେ ପସନ୍ଦ ନୁହେଁ। ମେଡ଼ିସିନ ନେଲା ପରେ ଟିକେ ଭଲ ଲାଗିଲା। କମ୍ବିଫ୍ଲାମ୍ ଖାଇଦେଲି ଗୋଟେ, କାହିଁକିନା ବଡି ପୁରା ପେନ୍ ହେଇକି ଯେମିତି ଜ୍ୱର ଜ୍ୱର ଆସେ ସେମିତି ଲାଗୁଥିଲା। ଖାଇଦେଲି, ଟିକେ ରିଲାକ୍ସ ମିଳିଲା। ବାସନ ପଡ଼ିଛି, ମୁଁ ଧୋଇନି ଆକ୍ଚୁଆଲି। ଆଉ ହଁ, ତ ଧୋଇବି ଗିଜର ଚଲେଇ। ନିଅ ନିଅ, କଲ୍ ଆସୁଛି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଇଏ ନେକ୍ସଟ 2 ଦିନ ପରର ବ୍ଲଗ୍ ଇଏ। ମାନେ ସେଦିନ ତ ଯାହା ଅବସ୍ଥା ହେଇଥିଲା, ତାପରେ ମୁଁ ଡକ୍ଟର ପାଖକୁ ଯାଇଥିଲି। ଆସିଲା ପରେ ଆଉ ଦେହ ଟିକେ ବହୁତ ଖରାପ ଲାଗୁଥିଲା, ସେଥିପାଇଁ ମୁଁ କିଛି ସୁଟ୍ କରିନଥିଲି। ତ ଇଏ 2 ଦିନ ପରର ବ୍ଲଗ୍। ଆଜି ସକାଳୁ ମୁଁ ଅଣ୍ଡା ଆମଲେଟ୍ ବନାଉଛି ମୋ ପାଇଁ, ଭେଜିଟେବୁଲ୍ ଅଣ୍ଡା ଆମଲେଟ୍। ଆଉ ମୁଁ ଭାବୁଛି ଏବେ ଶୀତ ଦିନ ଆରମ୍ଭ ହେଇଗଲାଣି, ଦେହ ତ ଭଲ ରହୁନି, ଥଣ୍ଡା ଥଣ୍ଡା ରହୁଛି। ଆଉ କ'ଣ ପାଇଁ ରହୁଛି, ଡକ୍ଟର ପାଖକୁ ମୁଁ ଯାଇଥିଲି, ରିପୋର୍ଟ ଆସିଛି, କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଟିକେ ପରେ କହିବି। ଆଉ ମୁଁ ଏଠି ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିଦେଇଛି ତ ବ୍ଲଗ୍ଟା। ଭାବି ମର୍ଣ୍ଣିଂ ନୁହେଁ ତ 10ଟା ହେଲାଣି ଆସିକି। ଆଉ ମୋର ସବୁ କାମ ହଜବେଣ୍ଡକୁ ଯାହା ବି ହେଲେ କରିକି ଦେବାକୁ ପଡ଼ିବ, ସେ ଅଫିସ୍ ଯାଉଛନ୍ତି, ଦିନ ସାରା ସେ ସିଆଡ଼େ ରହିବେ, ତ ଯାହା ବି ହେଲେ କଷ୍ଟେ ମଷ୍ଟେ ଉଠି ତାଙ୍କୁ କରିକି ଦେଇଦେଲି, ସମସ୍ତଙ୍କୁ ଦେଇଦେଇଛି। ଏବେ ମୋ ପାଇଁ ମୁଁ ଅଣ୍ଡା ଆମଲେଟ୍ କରୁଛି, ଭେଜିଟେବୁଲ୍ ଅଣ୍ଡା ଆମଲେଟ୍।
ଯେଉଁଟା କ୍ୟାପ୍ସିକମ୍, ଟମାଟୋ, ପିଆଜ ପକେଇକି ମୁଁ କରୁଛି କେବଳ ଏତିକି, ଆଉ କିଛି ନାହିଁ। ଲଙ୍କା, କଞ୍ଚା ଲଙ୍କା କାଟିକି ତା ଦେହରେ ମୁଁ ତାକୁ ଏଠି ମିନି ଚପରରେ ଚପିଂ କରିଦେବି। ଆଉ ଏଇ ଅଣ୍ଡା ଆମଲେଟ୍ଟା ମୋତେ ବହୁତ ଭଲ ଲାଗେ, ଆଉ ଏଇଟା ଖାଇଲେ ନା ବହୁତ ପ୍ରୋଟିନ୍ ବି, ବହୁତ ହେଲ୍ଦି ବି। ତ ଭାବିଲି ଆଜି ଏଇଟା କରିକି ଖାଇଦିଏ। ଆଉ କିଏ ଛୋଟ ଛୋଟ କରି କାଟିବ, ମୋ ଦ୍ୱାରା ପସିବୁଲ୍ ନୁହଁ। ତ ଏଇ ମିନି ଚପରରେ ହିଁ କରିଦେଲି। ଏଇଭଳିଆ ଅଣ୍ଡାଟା କଲେ ନା ବହୁତ ସଫ୍ଟ ହେବ, ଲଉଟେଇବା ବି ଡିଫିକଲ୍ଟ ହୁଏ, କିନ୍ତୁ ମୋତେ ଭଲ ଲାଗେ ଏଇ ଅଣ୍ଡାଟା। ମୁଁ ପ୍ରାୟ ଯେଉଁଦିନ ବାର ଥାଏ, ବୁଧବାର, ଶୁକ୍ରବାର, ସଣ୍ଡେ ହେଲା, ମୁଁ ସେଗୁଡ଼ା ଖାଏ କରିକି। ତ ଆଜି ଆଉ ଇଚ୍ଛା ହେଲାନି କିଛି, ମେନ୍ କଥା ହେଲା ଇଚ୍ଛା ହେଲାନି। କରିଥିଲି ତ ସକାଳେ ସବୁ କିଛି, ରୁଟି ପରଟା କରିଥିଲି, ତରକାରୀ କରିଥିଲି, କିନ୍ତୁ ଇଚ୍ଛା ହେଲାନି। ମୁଁ କହିଲି ଅଣ୍ଡା ଆମଲେଟ୍ କରିକି ଖାଇଦିଏ। ତ ଏଇଟା ହିଁ ମୁଁ ଚପିଂ କଟିଂ କରିକି ଅଣ୍ଡା ଆମଲେଟ୍ ଯେମିତି ନର୍ମାଲି କରନ୍ତି ସେମିତି କରିକି ଖାଇବି। ଆଉ କ'ଣ ହେଇଛି ମୋର ପ୍ରେସକ୍ରିପସନ୍ ଆସିବ ଦେଖିଦେଇଛି ଡକ୍ଟରକୁ, ସବୁ ବୁଝି ସାରିଛି କ'ଣ ହେଇଛି କ'ଣ ନାହିଁ। ଆଉ ମେଡ଼ିସିନ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ନେଲା ପରେ ଟିକେ ମୋତେ ରିଲିଫ୍ ଲାଗୁଛି, ମାନେ ଭଲ ଲାଗୁଛି। ଯେଉଁ ରେଟ୍ରେ ମୋ ଦେହ ଖରାପ ହେଇଥିଲା ସେ ରେଟ୍ରେ ଟିକେ ଭଲ ଲାଗୁଛି। ତ ଭାବିଲି ବ୍ଲଗ୍ ବନେଇ ଦିଏ, ଆଉ ସେଥିପାଇଁ। ଆଉ ତ ଚାଲନ୍ତୁ, ମୁଁ ଏଇଠି ସବୁ ମିକ୍ସ ମାକ୍ସ କରିକି ସବୁ ଏଇଠି ବନେଇବି ଆମଲେଟ୍। ତ ପରେ ମୁଁ ବନେଇ ସାରିଲା ପରେ ଆପଣମାନଙ୍କ ସହିତ ବସିକି ଆରାମସେ କଥା ହେବି।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ତ ହେଉଛି ଆପଣମାନେ ଦେଖିଲେ ମଧ୍ୟ ଭଲ ଖରାପ ଥିଲା, କିନ୍ତୁ ମୁଁ କାଲି ରାତିରେ ଯାଇଥିଲି ଡକ୍ଟର ପାଖକୁ, ଦେଖେଇକି ଆସିଲି। ମୁଁ ଭାବିଲି ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ, କିନ୍ତୁ ସେ ମନା କଲେ। କହିଲେ ହେଉଛି ସିଏ ମୋର ଯାହା ବି ପ୍ରୋବ୍ଲେମ୍ ହେଇଛି ନା, ତାର ସଲ୍ୟୁସନ୍ କିଛି, ପରମାନେଣ୍ଟ ସଲ୍ୟୁସନ୍ କିଛି ନାହିଁ। ସେ ଡକ୍ଟର ମୋତେ ଖୋଲିକି ପୁରା କହିଦେଲେ। କହିଲେ ହେଉଛି ତମର ତାଙ୍କର ମାନେ ସେ ଯେଉଁ ଡକ୍ଟର ଥିଲେ, ସେ ଜଣେ ଲେଡ଼ି ଡକ୍ଟର ଥିଲେ। ତାଙ୍କର ହଜବେଣ୍ଡଙ୍କର ବି ସେମ୍ ପ୍ରୋବ୍ଲେମ୍, ମୋର ଯାହା ତାଙ୍କର ସେଇଆ। କହିଲେ ମୁଁ ବି ଡକ୍ଟର ଅଛି, କିନ୍ତୁ ମୋ ହଜବେଣ୍ଡଙ୍କର ସେମ୍ ପ୍ରୋବ୍ଲେମ୍, ତାଙ୍କୁ ସବୁବେଳେ ମେଡ଼ିସିନ ନେବାକୁ ପଡ଼ୁଛି। ଆଉ ମୋତେ ବି ପରମାନେଣ୍ଟ ମେଡ଼ିସିନ ନେବାକୁ ପଡ଼ିବ ଯେତେ ଦିନ ଯାଏ ମୁଁ ଦିଲ୍ଲୀରେ ଅଛି, କାହିଁକିନା ମୋର ଏଇ ଯେଉଁ ଛିଙ୍କ ଥଣ୍ଡା ଯାହା ବି ହେଉଛି, ମୁଁ ଓଡ଼ିଶା ଗଲେ କିଛି ହେଉନି। ଓଡ଼ିଶା ଯେଉଁ ହଜବେଣ୍ଡଙ୍କର ଯେଉଁ ଦେହ ଖରାପ ହେଇଥିଲା, ଦେଢ଼ ମାସ ମୁଁ ରହିଲି, କିଛି ମୋତେ ଦିନେ ଛିଙ୍କ ଥଣ୍ଡା ହେଇନି, ମୁଁ ଭଲସେ ପୁରା ଥିଲି। ଏଯାଏଁ ବି ଠିକ୍ ହେଇନି, କାହିଁକିନା କଥା ବି ମୋ ଦେଖିପାରୁଥିବେ ଠିକ୍ସେ ବାହାରୁନି। ମେଡ଼ିସିନ ସବୁ ଧରିକି ଆସିଛି, କାଲି ରାତିରେ ଖାଇଛି ଆଉ ଆଜି ବି ଖାଇବି। ଆଉ ହେଉଛି ସେ କହିଲେ ତମର କିଛି ମାନେ ପରମାନେଣ୍ଟ ସଲ୍ୟୁସନ୍ ନାହିଁ, ମେଡ଼ିସିନ ନେବାକୁ ପଡ଼ିବ। ଏବେ ତ 5 ଦିନ ପାଇଁ ସେ ଦେଇଛନ୍ତି କଣ୍ଟିନ୍ୟୁ କରିବା ପାଇଁ। ଆଉ କହିଲେ ଖାଇସାରିଲା ପରେ ସେ କମିଯିବ, ପୁଣି ହେବ। ଏମିତି ନୁହେଁ ଯେ ପୁଣି ସାଙ୍ଗେ ସାଙ୍ଗେ ହେବ, କିଛି ଦିନ ପରେ ହେଇପାରେ, କିନ୍ତୁ ହେବ। ପରମାନେଣ୍ଟ ଆପଣମାନେ ଯେତେବେଳେ ହେବ ସେତେବେଳେ ମେଡ଼ିସିନ ନେବାକୁ ପଡ଼ିବ। ତ ଆକ୍ଚୁଆଲି ମୋର ହେଉଛି ପ୍ରୋବ୍ଲେମ୍ ହେଉଛି ଏଲର୍ଜିକ୍, ମାନେ ସିଭିଅର୍ ଏଲର୍ଜି ମୋତେ ହେଉଛି। ଆଉ ମୋତେ ଲାଗୁଛି ପଲ୍ୟୁସନ୍ ଯେଉଁ ଦିଲ୍ଲୀରେ ବଢ଼ି ବଢ଼ି ଚାଲୁଛି, ସେଥିପାଇଁ ମୋର ବି ଛିଙ୍କଟା ବଢ଼ି ବଢ଼ି ଚାଲୁଛି। ସିଏ କହିଲେ ଯେ ସିଜିନାଲି ହୁଏ, ଧର ଥଣ୍ଡା ସିଜିନ୍ ଏବେ ଆରମ୍ଭ ହେଇଛି। ମୋର ଆକ୍ଚୁଆଲି ଆଗରୁ ନା ଗରମ ଷ୍ଟାର୍ଟ ହେଲେ ହେଉଥିଲା, ଏପ୍ରିଲ ମେକୁ ହେଉଥିଲା, 15 ଦିନ ହେବ ଏମିତି ଛାଡ଼ିଯିବ। କିନ୍ତୁ ଏବେ କ'ଣ ନା କଣ୍ଟିନ୍ୟୁ ଚାଲିଛି। ଆଉ ଥଣ୍ଡା ଦିନ, ମୁଁ ଭାବିଲି ଥଣ୍ଡା ଦିନ ଷ୍ଟାର୍ଟ ହେଲେ କମିଯିବ, କିନ୍ତୁ ଥଣ୍ଡା ଦିନ ହେଲେ ବି ମୋତେ 3-4 ଥର ଏମିତି ହେଇଗଲାଣି। ଅତି ଜୋର ଥଣ୍ଡାରେ ବି ଛିଙ୍କ ହେଉଛି। ଆଉ ଏବେ ମାନେ ମୋତେ ଲାଗୁଛି ସେଇଟା ହେଉଛି ଯାହା ଗୋଟେ ସିଜିନାଲି ଆରମ୍ଭ ହେଉଥିଲା, ଗରମରେ ହିଁ ଷ୍ଟାର୍ଟ ହେଉଥିଲା, ଏବେ ଥଣ୍ଡାରେ ବି ଷ୍ଟାର୍ଟ ହେଉଛି, ଯେଉଁଟାକି ପ୍ରୋବ୍ଲେମ୍ ସେଇଟା। ସେ କହିଲେ ଯେ ଆପଣଙ୍କର ଏଇ ଗୋଟେ ପ୍ରକାର ମାନେ ସିଭିଅର୍ ଏଲର୍ଜି, ୟାର ପରମାନେଣ୍ଟ ସଲ୍ୟୁସନ୍ ନାହିଁ, ସିଜିନ୍ ଚେଞ୍ଜ ହିସାବରେ ସେ ହେବ। ଆଉ ମୁଁ କହିଲି ମୁଁ ଓଡ଼ିଶା ଗଲେ ହେଉନି। କହିଲେ ତାହେଲେ ତମକୁ ଓଡ଼ିଶା ଯିବାକୁ ପଡ଼ିବ। ମାନେ ଓଡ଼ିଶା ଯିବାକୁ ପଡ଼ିବ ମାନେ ଯଦି ଭଲ ମାନେ ପରମାନେଣ୍ଟ ସଲ୍ୟୁସନ୍ ଦରକାର, ତାହେଲେ ମୋତେ ଜାଗା ଚେଞ୍ଜ କରିବାକୁ ପଡ଼ିବ। ମୁଁ ବି ଗୁଗଲରେ ବହୁତ ସାରା ସର୍ଚ୍ଚ କରିଥିଲି ଯେ ଯଦି ପଲ୍ୟୁସନ୍ ପାଇଁ କି ଡଷ୍ଟ ପାଇଁ ହେଉଛି, ତାହେଲେ ଯେଉଁଠି ରହୁଛନ୍ତି ସେଥିପାଇଁ ହେବ। ମୁଁ ବି ଦେଖିଛି, ଏକ୍ସପିରିଏନ୍ସ କରିକି ଯେ ଓଡ଼ିଶା ଗଲେ ହେଉନି, ମୋତେ ଏଠି ହେଉଛି। ଆଉ ତା ମାନେ ନୁହେଁ ଯେ ମୁଁ ଓଡ଼ିଶା ଛାଡ଼ିକି ପଳେଇବି, ମୋତେ ମେଡ଼ିସିନ ନେବାକୁ ପଡ଼ିବ। ଯେତେ ଦିନ ଯାଏଁ ଅଛି ଯେହେତୁ ମୋତେ ମେଡ଼ିସିନ ନେବାକୁ ପଡ଼ିବ। ତ ବହୁତ ସାରା ମେଡ଼ିସିନ, ବହୁତ ସାରା କ'ଣ, ତିନିଟା ମେଡ଼ିସିନ ଦେଇଛନ୍ତି, ବେଶୀ କିଛି ନୁହଁ। ଗୋଟେ ଏଲର୍ଜି ପାଇଁ, ଆଉ ଗୋଟେ ଥଣ୍ଡା ପାଇଁ, ଆଉ ଗୋଟେ ଦେଇଛନ୍ତି ଯେଉଁ ଯେତେବେଳେ ହେଉଛି ମୋର ଛିଙ୍କ ଫିଙ୍କ ହେଉଛି ନା, ଏଇ ଯେଉଁ ମୁଣ୍ଡ ଆଉ ଅବସ୍ଥା ରହୁନି, ମାନେ ମୁଁ ନିଶ୍ୱାସ ମାନେ ଏତେ ପେନ୍ ହେଉଛି, ତାପରେ ଯେଉଁ ସାଇଡ଼୍ ନାକ ବନ୍ଦ ହେଉଛି ସେଇ ସାଇଡ଼୍ ଯେଉଁ ପେନ୍ ହେଉଛି, ସେଥିପାଇଁ ଗୋଟେ ଦେଇଛନ୍ତି ମେଡ଼ିସିନ। କହିଲେ ଯେତେବେଳେ ହେବ ସେତେବେଳେ ଖାଇବ, ବାକି ଖାଇବେନି। ତ ମୁଁ 5 ଦିନ ପାଇଁ ମେଡ଼ିସିନ ନେଇକି ଆସିଛି, ଖାଇବି। କହିଲେ ଆସିବା ଦରକାର ନାହିଁ, ଏଇ ମେଡ଼ିସିନ ହିଁ ଚାଲିବ, ଯେତେବେଳେ ଆରମ୍ଭ ହେବ ସେଇ ମେଡ଼ିସିନ ହିଁ ଚାଲିବ। ତ ଏଇ ଆଜି ଇଚ୍ଛା ହେଲା ଅଣ୍ଡା ଆମଲେଟ୍ ଖାଇବା ପାଇଁ ସକାଳୁ, ତ ଭେଜିଟେବୁଲ୍ ଅଣ୍ଡା ଆମଲେଟ୍ କରିଦେଲି, ଖାଉଛି ସେଇଟା ବସିକି। ଆଉ ତ ଏଇ ଏମିତି ସବୁ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ କ'ଣ ଏଇଆ। ଆଉ ହଜବେଣ୍ଡଙ୍କର ଦେହ ଭଲ ହେଇଗଲାଣି, ତାଙ୍କ କାଶ କମିଗଲାଣି, ଆଉ ଟିକେ ଟିକେ ଅଛି, ସେଟା ତ କମିବ। ତାପରେ ଶୁଖିଲା କାଶଟା ନା ଧୀରେ ଧୀରେ କମିଯାଏ। ବହୁତ ଜଣ ମୋତେ କହିଥିଲେ ଯଦି ହରିଡ଼ା ଦିଅନ୍ତୁ। ହରିଡ଼ା ମୁଁ ଖୋଜିଲି, ମିଳିଲାନି ମୋତେ କେଉଁଠି। ମେ ବି ଅନଲାଇନ୍ରେ ଯଦି ମିଳୁଥିବ ଦେଖିବାକୁ ପଡ଼ିବ ମୋତେ। ମୁଁ ଅନଲାଇନ୍ ଚେକ୍ କଲି, କିନ୍ତୁ ଲୋକାଲରେ ଚେକ୍ କଲି, ମିଳିଲାନି। ଆଉ ମୁଁ ଗାଧଉ ନାହିଁ ଏଠି 4 ଦିନ ହେଲାଣି, ମୁଁ ଠିକ୍ସେ ଗାଧଉ ନାହିଁ, ଖାଲି ଏମିତି ଧୁଆ ଧୁଇ ହେଇ ପଡ଼ୁଛି। ଏଇସବୁ ଚାଲିଛି। ଆଉ ହଜବେଣ୍ଡ ବୁବୁ ଅଫିସ୍ ପଳେଇଲେ, ସରି, ହଜବେଣ୍ଡ ସ୍କୁଲ ଅଫିସ୍ ପଳେଇଲେଣି। ବୁବୁ ତାର ଏକ୍ଜାମ୍ ଅଛି, ଯାଇଛି ଆଜି। ମାମାଲି ତାର କ୍ଲାସ୍ କରୁଛି। ମୁଁ ଏଇ ଏବେ ଆସିଲି ଗାଧୁଆ ପାଧୁଆ କରିକି, ମାନେ ଧୁଆ ଧୁଇ ହେଇକି ଆସିକି ଏଇ ଅଣ୍ଡା ଆମଲେଟ୍ ଖାଉଛି। ତ ଏଇ ଆଉ ଆକ୍ଚୁଆଲି ମୁଁ ଏଇଟା ପହରଦିନ, କାଲି ତ କିଛି ସୁଟ୍ କରିନି, କାରଣ କାଲି ଦେହ ବହୁତ ଖରାପ ଲାଗିଲା, କିଛି ରୋଷେଇବାସ କଲିନି। ଯାହା ଥିଲା ପିଲାମାନେ ଖାଇଲେ। ମୁଁ କହିଲି ସେଇଆକୁ ଖାଅ, ମୁଁ କିଛି ରୋଷେଇ କରିବିନି। ଆଜି କ'ଣ ରୋଷେଇ କରିବି, କ'ଣ କରିବି, ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ମୁଁ ଖାଇଦିଏ, ଥଣ୍ଡା ହେଇଗଲେ ଭଲ ଲାଗିବନି। ଆଉ ପରେ ଆପଣମାନଙ୍କ ସହିତ କଥା ହେବି। ଆଜି ଥଣ୍ଡା ମାନେ ପ୍ରବଳ ଥଣ୍ଡା। ଥଣ୍ଡା ବଢ଼ିଯାଇଛି, କାହିଁକିନା ବର୍ଷା ହେଇଛି। ବର୍ଷା ହେଲା ପରେ ଯେଉଁ ଥଣ୍ଡାଟା ହୁଏ, ସେଟା ପୁରା ରଗଡ଼େଇକି ହାତ ପୁରା ଆଜି କୋଲାପ୍ସ କରୁଛି। ଆଉ ପବନ ପ୍ରବଳ ଦଉଛି। ଦେଖିଲୁ କି? ମୁଁ ଦେଖୁଛି କି ଆସିଲା। ତ ଏମାଜନରୁ ଆସିଲା ଜିନିଷ ଆସିଲା। ତଳେ କଲିଂ ବେଲ୍ ଅଛି ନା, ତଳେ ଥାଇକି ବି କଲିଂ ବେଲ୍ ବାଜିଲେ ଏଠି ବାଜିବ। ତ ଏମାଜନରୁ ଆସିକି ଜିନିଷ, ଏମାଜନରୁ ମୁଁ କିଛି ଶାଢ଼ୀ ଫାଢ଼ୀ ଅର୍ଡ଼ର କରିଛି, ଆଉ କିଛି ଜିନିଷ ଅର୍ଡ଼ର କରିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି ବହୁତ ଜଲ୍ଦି। ଆଉ ଦେଖନ୍ତୁ ବେଡ଼୍। ମାମାଲିର ଆକ୍ଚୁଆଲି ସକାଳୁ 7:30ରୁ, 7:20ରୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତ ସେ ବେଡ଼୍ ତା ବାପା କହିଲେ ଯେ ତୁ ବାହାରକୁ ଯିବା ଦରକାର ନାହିଁ, ଥଣ୍ଡା ଲାଗୁଛି, ମାନେ ବଙ୍ଗଳାରେ ବସିକି, ଯେଉଁ ଡ୍ରଇଂ ରୁମ୍ରେ ବସିକି, ତୁ ବସିକି ବେଡ଼୍ ଉପରେ କ୍ଲାସ୍ କର। ତା ସରୁ, ତାର ଗ୍ୟାପ୍ ବି ନାହିଁ, ସରୁଛି ପୁଣି ଷ୍ଟାର୍ଟ, ସରୁଛି ପୁଣି ଷ୍ଟାର୍ଟ। ତାର ସରିଲା ବେଳକୁ 10:40 ହେଇଯାଉଛି, 7:40ରୁ 10:40। ତ ସେ ବେଡ଼୍ ଫେଡ଼୍ ସେମିତି ପଡ଼ିଛି। ମୁଁ ଏବେ ଆସିଲି ସଜାଡ଼ିବି। ଆଉ ତାକୁ ପଠେଇଲି ତଳକୁ ଯେ ଯା, କ'ଣ ଏମାଜନରୁ ଆସି ଧରିକି ଆସିବୁ। ଆଉ ଥଣ୍ଡା ଆଜି ବହୁତ ବଢ଼ିଯାଇଛି। ଆକ୍ଚୁଆଲି ଗୋଟେ ଗୋଟେ ଶୀତ କପଡ଼ା ସବୁ ବାହାର କରିଥିଲୁ, ଗୋଟେ ଗୋଟେ ଶୀତ କପଡ଼ା କି ଚଳୁଛି ଅଳ୍ପ ଅଳ୍ପ। ମୋତେ ଲାଗିଲାଣି ଆଜି ସବୁ ବାହାର କରିବାକୁ ପଡ଼ିବ। ବହୁତ ଥଣ୍ଡା ବଢ଼ିଗଲାଣି, ଇନର୍ ଫିନର୍ ସବୁ କାଢ଼ିବାକୁ ପଡ଼ିବ। ଏବେ ସବୁ ଫୋଲ୍ଡ କରି ରଖିଦିଏ। ଆଜି ଥଣ୍ଡା, ମୁଁ ତ କାଲି ଲାଗୁଥିଲା କାହିଁକି ଥଣ୍ଡା ଏତେ ହଉନି ଏଥର, କିନ୍ତୁ ଆରମ୍ଭ ହେଇଗଲା। ବର୍ଷା କମିଗଲା ନା, ଥଣ୍ଡାଟା ଆରମ୍ଭ ହେଇଗଲା ପୁରା। କ'ଣ ଆସିବ ମା? ଦେଖିଲୁ, ସେଇଠି ମୁଁ କାଟୁଥିଲି ନା ଏବେ। ଦେଖିକି କପଡ଼ା ଫପଡ଼ା କ'ଣ ଥିବ ଦେଖିକି ନ କଟେ। ଶାଢ଼ୀ ଆସିଛି ଆଉ ଗୋଟେ। ଶାଢ଼ୀ ଆଉ ଘୋଡ଼େଇବା। ଶାଢ଼ୀ ନା?
ଶାଢ଼ୀ ତ, ଏଇଟା ଶାଢ଼ୀ।
କ'ଣ?
ଶାଢ଼ୀ।
ତୋର ଆସିଛି, ତୋରି ହାଇ ଲାଇଟ୍ ବାଲା। ଯା ଦେଖିବି ଆସିଥିଲି। ତୁ ଲ୍ୟାପଟପ୍ କାହିଁ ରଖିଲୁ ଏଠି?
ତମ କଣ ତମ କାମ?
ନା ନା, ମୁଁ କହିଲି ନା ପରେ ଆଉ।
ପରେ ମାନେ ମୁଁ ଜାଣିନି ପରେ।
ରଖ ରଖ, କିଛି ଝାଡ଼ିଦେବା।
ଖୋଲି ପାରୁନି।
ସାଇଡରୁ ଟାଣୁନୁ, ସାଇଡରୁ ଟାଣ।
ତ ସବୁ କାମ ସରିଲା ପରେ ପଳେଇ ଆସିଲି ମୁଁ ରୋଷେଇ କରିବାକୁ। ମୁଁ ଆଜି କିଛି ବି ସେମିତି କିଛି ରୋଷେଇ କରିନି, ପୁରା ସିମ୍ପଲ୍ ରୋଷେଇ କରିବି। ଆଉ ଇଏ ଦେଖନ୍ତୁ ଫ୍ରୋଜେନ୍ ମଟର ସବୁବେଳେ ମୁଁ ରଖେ, କାହିଁକିନା ଫ୍ରୋଜେନ୍ ମଟର ସବୁବେଳେ ମୋ ଫ୍ରିଜରରେ ଥାଏ। ତ କିଛି ଆଜି ହେଉଛି ଫୁଲକୋବି, ମଟର, ଗାଜର, ଆଳୁର ତରକାରୀ କରିବି, ପୁରା ସିମ୍ପଲ୍ ୱେରେ, ପାଉଡ଼ର ମସଲା ଦେଇ, କିଛି ମସଲା ବି ଦେବିନି। ଆଉ ଏଠି ମଟରକୁ ଫ୍ରିଜରରେ ଥିଲା ତ ତାକୁ ବାହାର କରିକି ଟିକେ ପାଣିରେ ରଖିଦେଲି। ବାକି ହେଉଛି ଏଠି ଫୁଲକୋବି ଅଳ୍ପ ଅଛି, ଯେତିକି ଅଛି ଆମ ତିନି ଜଣଙ୍କୁ ହେଇଯିବ, ବୁବୁକୁ, ମୋତେ, ମାମାକୁ। ବୁବୁର ଏକ୍ଜାମ୍ ଅଛି ଆଜି, ଥାର୍ଡ଼ ଏକ୍ଜାମ୍, ଦୁଇଟା ସରିଲାଣି, ଆଜି ଥାର୍ଡ଼ ଏକ୍ଜାମ୍ ଅଛି, ସେ ଯାଇଛି, ଆସିଲେ ଖିଆପିଆ କରିବ। ଆଉ ତାର ଏକ୍ଜାମ୍ ବି ଭଲ ହେଉଛି। ଆଉ ତ ଏମିତି ଆଉ ଚାଲିଛି। ମୁଁ ସବୁ କଟାକଟି କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। କିଛି ଆପଣମାନଙ୍କ ସହିତ ରେସିପି ସେୟାର କରୁନି, ବାସ୍ କହିଦେଉଛି। ଆଉ ଡାଲି କରିବି, ମୁଗ ଡାଲି। ଆଉ ମୋତେ ଇଚ୍ଛା ହେଉଛି ଯେଉଁଟା ଖାଇବା ପାଇଁ ସେଇଟା ହିଁ କରୁଛି। ଆଉ ତାପରେ ଏଇ ଡାଲି ଆଉ ଫୁଲକୋବି ଆଳୁ ତରକାରୀ ଆମ ଛୁଆ, ମୋ ଛୁଆମାନଙ୍କର ବି ପସନ୍ଦ, ତ ସେଇଟା ହିଁ ମୁଁ ଆଜି ରୋଷେଇ କରିବି। ତ ଚାଲନ୍ତୁ, ମୁଁ ରୋଷେଇ ସାରେ ଆପଣମାନଙ୍କ ସହିତ ବସିକି କଥା ହେବି।
ଦେଖନ୍ତୁ, ମୋର ଆଜି ପୁରା ଭେଜିଟେବୁଲ୍ ତରକାରୀ, ମାନେ ଫୁଲକୋବି, ଆଳୁ, ଗଜର, ମଟର ତରକାରୀ ରେଡ଼ି ହେଇଗଲା। ଆଉ ଏମିତି ତରକାରୀ ଶୀତ ଦିନରେ ଖାଆନ୍ତୁ, ଭେଜିଟେବୁଲ୍ ବହୁତ ଭଲ। ଆଉ ଫ୍ରେଶ୍ ଭେଜିଟେବୁଲ୍ ଏବେ ଆସୁଛି ଯେହେତୁ, ମୁଁ ଏମିତି ପ୍ରାୟ ଟାଇମ୍ ବନାଏ। ଆପଣମାନେ ଯଦି ୱାନ୍ ପଟ୍ ମିଲ୍ ବନେଇବାକୁ ଚାହୁଁଥିବେ ଏମିତି ସବୁ ଭେଜିଟେବୁଲ୍ରେ, ବାସ୍ ଯେମିତି ଚାଉଳ ଦେଇ କରିବା କଥା କରିଦେବେ, ବହୁତ ଭଲ ଲାଗିବ। ଆଉ ଇଏ ମୋର ରେଡ଼ି ହେଇଗଲା। ଡାଲି ତାକୁ ଛୁଙ୍କ ଦେବି, ଭାତ ଅଛି, ଆଉ ରୁଟି ଗୋଟେ ଦୁଇଟା କରିବି, ବାସ୍ ସେତିକି, ଆଉ କିଛି ନାହିଁ। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ଅଛି। ଆଉ ତ ଏଠି ମୁଁ ବଢ଼ା ବଢ଼ି କରି ଆଣିଛି ମୋର ଆଉ ମାମାଲିର। ମାମାଲି ଆକ୍ଚୁଆଲି ଗାଧୋଇବାକୁ ଯାଇଛି, ଆଉ କହିଲା, "ମାମା, ମୋର ବାଢ଼ିକି ଆଣ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।" ତାପରେ ଗରମ ଗରମ ସାଙ୍ଗେ ସାଙ୍ଗେ ରୋଷେଇ କରି ଖାଇବାକୁ ଭଲ ଲାଗେ। ତାପରେ ମୋର ମେଡ଼ିସିନ ଚାଲିଛି, ତ ଟାଇମ୍ ଟୁ ଟାଇମ୍ ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ। ସକାଳେ ଖାଇଥିଲି, ପୁଣି ଏବେ ମାତ୍ର ଗୋଟେ ହେଇଛି, ଗୋଟେ ଏଳି ମୁଁ ଖାଉଛି। ଖାଇକି ମୋତେ ମେଡ଼ିସିନ ଖାଇବାର ଅଛି। ଆଉ ବୁବୁ ଆସିବ 1:30 ବେଳକୁ, କିନ୍ତୁ ମୁଁ କହିଲି ନା, ସେ ଆସିଲେ ସେ ପରେ ଖାଇବ, ଆମେ ମା ଝିଅ ଦୁଇ ଜଣ ଆଗେ ଖାଇଦେଉ। ଆଉ ମୁଁ ଆକ୍ଚୁଆଲି ବଢ଼ାବଢ଼ି କରିକି ନେଇ ଆସିଥିଲି। ଆଉ ସାଙ୍ଗେ ସାଙ୍ଗେ ଏମିତି ଶୀତ ଦିନରେ ଏମିତି ଗରମ ଗରମ ଯାହା ବି ହଉ, ଆପଣମାନେ ଯଦି ଗରମ ଗରମ ଖାଇବେ ଭଲ ଲାଗିବ। ଆଉ ଦେହ ଖରାପ ଥିବାକୁ ମୁଁ ଟିକେ ଘିଅ ବି ଏଠି ପକାଇ ଦେଇଛି, ଘିଅ ପକାଇ ମୁଁ ଖାଉଛି। ତ ଖାଇସାରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ, ଦେଖିଲେ ଆପଣମାନେ, ମୁଁ ଖାଇକି ପଳେଇ ଆସିଲି। ଆଉ ୟା ଭିତରୁ ଏଇ ଯେଉଁ ଦେଖନ୍ତୁ ପ୍ରେସକ୍ରିପସନ୍, ଏଇଟା ମୋର ରିପୋର୍ଟ ତ ମୁଁ ଆପଣମାନଙ୍କୁ କହିଦେଇଛି। ପ୍ରେସକ୍ରିପସନ୍ ଏଇଟା। ଆକ୍ଚୁଆଲି ୟା ଭିତରେ ଗୋଟେ ମେଡ଼ିସିନ, ଦୁଇଟା ମେଡ଼ିସିନ ଅଛି। ସେ ଡକ୍ଟର ମୋତେ ନିଜେ କହିଲେ ଖାଇଲା ମାନେ ନିଦ ଆସିବ। ଆଉ ଥଣ୍ଡା ମେଡ଼ିସିନ ତ ଅଛି, ଆଣ୍ଟିବାୟୋଟିକ୍ ଅଛି, ବଟ୍ ଆଉ ଗୋଟେ ଯେଉଁ ମେଡ଼ିସିନ ଦେଇଛି, ସେ କହିଲା ଏଇଟା ଖାଇଲା ମାନେ ତୁମକୁ ନିଦ ଆସିବ, ତ ଡରିବାର କିଛି ନାହିଁ, ତ ନିଦ ଆସିଲେ ଶୋଇପଡ଼ିବ। ଆଉ ମୁଁ ଏବେ ଜଷ୍ଟ ଖାଇଦେଲି ଗୋଟେ ମେଡ଼ିସିନ ଯେ ମୁଁ ଭାବୁଥିଲି ଏବେ ଭିଡ଼ିଓଟା ଟିକେ ଏଡ଼ିଟିଂ କରିକି ପୋଷ୍ଟ କରିଦେବି। କାଲି ଆଉ ବନେଇ ପାରିନଥିଲି, ଦେହ ଭଲ ଲାଗୁନଥିଲା। ଆଜି ଟିକେ ଭଲ ଲାଗିଲା ତ ଭିଡ଼ିଓ ବନେଇଲି, ଭାବିଲି ଏଇଟାକୁ ଆଜି ପୋଷ୍ଟ କରିଦେବି। କିନ୍ତୁ ମୋତେ ନିଦ ଏତେ ଜୋର, ଆଖି ମୋର ଢାଙ୍କି ଗଲାଣି। ଆଉ କିଛି ଦିନ ହେଲା ଏଇ ଯେଉଁ ଥଣ୍ଡା ହେଇଥିଲା, ମୁଁ 2 ଦିନ ଭଲସେ ମାନେ ଭଲସେ କ'ଣ ନିଦ ହେଇନଥିଲା ଟୋଟାଲ୍, ଏତେ ପେନ୍ ହେଉଥିଲା। ପୁରା ହାଇ ଏଲର୍ଜି ମୋତେ ଅଛି, ଆଉ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ଏଇଆ। ଆଉ ୟାର ତ ମୁଁ ଯେମିତି କହିଲି ପରମାନେଣ୍ଟ ସଲ୍ୟୁସନ୍ ନାହିଁ, ତ ଡକ୍ଟର କହିଲେ ଯେ ଏମିତି ହେବ। ଆଉ ମୁଁ ଏବେ ମେଡ଼ିସିନ ଖାଇଲି, ମୋତେ ନିଦ ଜୋର ଆସିଲାଣି। ମାମାଲି ଖାଉଛି, ମୁଁ ଖାଇବାକୁ ବସିଲି, ସେ ଗଲା ଗାଧେଇ। ଗାଧେଇକି ଆସିଲା ବେଳକୁ ମୁଁ ଖାଇସାରିଲାଣି। ମୁଁ କହିଲି ତୁ ଖାଇଦେ, ବୁବୁ ଆସିନି, ଏବେ ଆସିବ। ମୁଁ ସବୁ ରୋଷେଇ କରି ରଖିଦେଇଛି, ତାକୁ କହିବି ତୁ ଖାଲି ବାଢ଼ିକି ଆଣିକି ଖାଇଦେ, କାହିଁକିନା ମୋତେ ଆଉ ମାନେ ଚାଲିବାକୁ ମାନେ ଚାଲିପାରୁନି, ମୋତେ ଖାଲି ନିଦ ଲାଗୁଛି, ଯେମିତି ମାନେ ଢଳି ଢଳି ଭଳିଆ ଲାଗୁଛି। ତ ମୁଁ ଯାଉଛି ଏବେ ଘଣ୍ଟା ଖଣ୍ଡେ ଶୋଇପଡ଼ିବି, ଆଉ ଶୋଇକି ଉଠିଲା ପରେ ଦେଇକି ବ୍ଲଗ୍ ଏଡ଼ିଟ୍ କରି ସନ୍ଧ୍ୟାବେଳକୁ ଯଦି ହେବ ପୋଷ୍ଟ କରିବି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ମୋ ପାଖରେ ପେସେନ୍ସ ନାହିଁ ନା କିଛି କରିବା ପାଇଁ ଇଚ୍ଛା ଅଛି। ଆଉ ଦେହଟା ଏବେ ମେଡ଼ିସିନ ଖାଇଲା ମାନେ, ଆଣ୍ଟିବାୟୋଟିକ୍ ଖାଇଲା ମାନେ ଆପଣମାନେ ଜାଣିଛନ୍ତି ଦେହର କିଛି ରହିବନି, ସେ ପୁରା ସବୁ କିଛି ବେକାର କରିଦେବ, ଟେଷ୍ଟ ତ ବେକାର କରିବ, ସବୁ କିଛି ଇଏ କରିଦେବ। ତ ମୁଁ ଏବେ ଯାଉଛି ଗୋଟେ ଘଣ୍ଟା ଶୋଇବି, ଶୋଇକି ଉଠିଲେ ଭିଡ଼ିଓ ଏଡ଼ିଟିଂ କରିବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯାଉଛି ଘୋଡ଼େଇ ଘାଡ଼େଇ ପୁରା ଅନ୍ଧାର କରି ରୁମ୍ ଶୋଇପଡ଼ିବି। ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଇ।